ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome to my channel Prabhasini Odia lifestyle. ଚାଲନ୍ତୁ ସାଙ୍ଗମାନେ, ନୂଆ ଭିଡ଼ିଓଟାକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ଭିଡ଼ିଓଟି ସମସ୍ତେ ଦେଖିବେ। ଚାଲନ୍ତୁ, ଆଜି ମୁଁ ଗୋଟେ ରେସିପି ବନେଇବି। ରେସିପିଟା କ'ଣ? ପିଲାମାନେ କହିଲେ ଚଉମିନ କରେ ହେଲା। କାଲି ଯାଇଥିଲି ସେ ମାର୍କେଟରୁ ଚାଉମିନ ଆଣିଲି। ଏଇଟା ଟିକେ ଅଲଗା ପ୍ରକାର ଅଛି ଚାଉମିନ। ଓହୋ, ଏଇ ପ୍ୟାକେଟଟା ହେଲା ପ୍ରାଇମ୍। ଆମର ସେପଟେ ଅଲଗା ମିଳେ, ଏଇଟା କମ୍ପାନୀଟା ଆଉ କମ୍ପାନୀ ଦେଇଛି। ଆଉ ମସଲା ମସଲା ବାସ୍ନା ହେଉଛି। ମସଲା ଟିକେ ବୋଳି ବାଳିକିରି ଶୁଖେଇ ଦେଇଛନ୍ତି ଆଉ ବୋଧେ ଆଉ ହେଲା। ମସଲା ଭିତରେ ଦେଇ ତାକୁ ଦଳି ଚକଡ଼ିକିରି ଶୁଖାଇ ଯାଇଛି ମସଲା ଚାଉମିନ। ଚାଲ ବନେଇବା। ମୁଁ କହିଲି ତ ଟମାଟୋ ନାହିଁ। ପିଲାମାନେ କହିଲେ, ଦୋକାନରେ ବେଶୀ ଟମାଟୋ ଦିଆଟା ଖାଇଛୁ ତ, କ'ଣ ସେଟା ଚାଉମିନ ଦୋକାନରେ କେବେ ଟମାଟୋ ଦିଆ ଚାଉମିନ ଖାଇଛୁ? ମୁଁ କହିଲି ସତେ ତ, ଆଉ ତାହେଲେ ଟମାଟୋ ନାହିଁ ଯଦି ସେମିତି ବନେଇଦେବା ଆଉ ହେଲା। ମୁଁ କହିଲି ସାଧା ବନେଇଲେ ଖାଇବ? ଦେଖିଲା ସେ ପିଆଜ କାଟିଦେଲା ବଡ଼ ପୁଅ, ସେ ବସିକି କାଟୁଛି ସେଠି। ବିନା ଡ୍ରେସ୍ରେ ଅଛି, ମାନେ ସାର୍ଟ ପିନ୍ଧିନି, ସେଥିପାଇଁ ତାକୁ ମୁଁ ଆଉ ଭିଡ଼ିଓ ଦେଖାଉନି ହେଲା। ଆଉ କହିଲା ମୋ ଆଡ଼େ କ୍ୟାମେରା ବୁଲେଇବୁନି। ମୁଁ କହିଲି ଓକେ, ଏଇଟା କରିବା। ତ ପାଣି ଅଲରେଡ଼ି ମୁଁ ବସେଇ ସାରିଛି। ଏଇ ଦେଖ, ଯେମିତି ଯାହା ପାରୁଛି ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ପାଣି ବସେଇ ସେଇଟା ପକେଇବା। ସାଧା ପାଟା କରିଦେବା ଗୋଟେ ଆଉ ସ୍ନାକ୍ସ ଆଇଟମ୍ ସନ୍ଧ୍ୟାବେଳର। ଚାଲନ୍ତୁ ବନେଇବା। ଏଇଟା କେଉଁମାନେ ଏଇଟା ଏଇ କମ୍ପାନୀର ଆଣନ୍ତି ଚାଉମିନଟା କହିବେ। ଚାଲ, ପାଣିଟା ପୁରା ଫୁଟିଗଲାଣି, ତାହେଲେ ତେଲ ଟିକେ ପକେଇଦେବା। ତେଲ ଟିକେ ପକେଇଦେଲି। ତାପରେ ତ ଏଇଟା ପକେଇବା ସବୁ ଆଉ ହେଲା, ଏମିତି ଛାଡ଼ିଦେବି। ଏବେ ତରକାରୀଟା କରିଥିଲି ତ ତାର ୟେଲୋ ୟେଲୋ ଅଂଶଟା ପଳେଇ ଆସିଲାଣି। ଚାଲ, ସବୁ ଯାକ ପକେଇଦେଲି। ଜରିଟା ଗଳି ଯାନା ରେ। ସବୁ ଯାକ ପକେଇଦେଲି। ଏଇଟାରେ ଏଇ ପ୍ୟାକେଟଟା ଥିଲା ହେଲା, ଲୁଣ ଟିକେ ପଡ଼ିଗଲା। ଘାଣ୍ଟା ଗୋଳା କରିଦେବା, ଫୁଟିଗଲେ ଛାଣିଦେବା ଆଉ ତାପରେ ଚାଉମିନ ବନେଇବା ଆଉ ହେଲା। ଫୁଟିଗଲା ପରେ ଛାଣିଦେବି, ତ ଘୋଡ଼େଇ ଦେବା। ପ୍ରାଇମ୍ ଟେଷ୍ଟି ମସଲା ଦରକାର। ଆମେ ସେପଟେ ଇଣ୍ଡିଆର ଆଣୁ, ଏପଟେ ସାଇଡ଼୍ରେ ହଁ ଏଇ କମ୍ପାନୀର ସବୁଆଡ଼େ ମିଳେ ଆଉ, କିନ୍ତୁ ଆମେ ଘରୁ କେବେ ଏଇଟା ଆଣୁନି। ଏଇଟା ଫାର୍ଷ୍ଟ ଟାଇମ୍ ବନେଇବି ବିନା ଟମାଟୋ ଦିଆ ମସଲା ମ୍ୟାଗିଟା, ମସଲା ଚାଉମିନଟା ଆଉ ହେଲା। ମ୍ୟାଗି କହିଦେଉଛି, ଚାଉମିନଟା। ଚାଲ, ଫଟାଫଟ ସାଙ୍ଗେ ସାଙ୍ଗେ ସିଝିଯିବ। ତେଲ ଟିକେ ପକେଇ ଦେଇଛି ତ ଛାଡ଼ି ଛାଡ଼ିକି ରହିବ, ପୁରା ଗୋଟି ଗୋଟି ହେଇକି। ଫୁଟି ସାରିଲା ପରେ ଛାଣିଦେବା। ଚାଲ, ଏତିକି ଭିତରେ ଦେଖିବା ବାହାରେ କ'ଣ ହେଉଛି। ଏମିତି ଅଛି ତୁଳସୀ ଗଛ। ପୁରା ରାତି ହେଇଗଲାଣି। ହଁ, ଆଜି କ'ଣ ଭୁବନେଶ୍ୱରରେ ସାଇରେନ୍ ବାଜିଲା, ସାଇରେନ୍। କାରଣ ମୁଁ ତ ଏବେ ଅଛି ଭୁବନେଶ୍ୱର, ଜାଣିଛନ୍ତି। ଆଜି ସାଇରେନ୍ ବାଜିଲା କେତେଟାରେ? 5ଟାରେ। ବାପୁଜୀ ନଗର କ'ଣ ରାଜପଥରେ ନା, ରାଜପଥରେ ବାଜିଲା ପରା ରାଜମହଲରେ ଆଜି ବାଜିଲା। ଆଜିର ଭିଡ଼ିଓଟା ଏଇଟା ସାଙ୍ଗମାନେ, କାଲି ପୋଷ୍ଟ ହେବ ସନ୍ଧ୍ୟାବେଳର ସ୍ନାକ୍ସ ଆଇଟମ୍ଟା। ଚାଲ ବନେଇବା, ଫଟାଫଟ ଖାଇବା, ପିଲାମାନେ ଆଉ ଖାଇବେ। ଆଜି ବିନା ଫାର୍ଷ୍ଟ ଟାଇମ୍ ବିନା ମାନେ ଟମାଟୋ ଦେଇକି ମୁଁ ଆଜି କରିବି ଚାଉମିନ ହେଲା। ଚାଲନ୍ତୁ ବନଉଛି କିପରି ଦେଖିବା। କାହା କାହାକୁ ଶୁଭିଲା ଆବାଜଟା ମୋତେ କହିବେ। ମୋତେ କିଛି ଶୁଭୁନି, କାରଣ ସେଇ ସାଙ୍ଗେ ସେଇ ପାଖାପାଖି ହିଁ ସାଉଣ୍ଡଟା ଯାହା ଆସିଥିବ, ଯେଉଁ ସାଇରେନ୍ ବାଜିଲା ସେଇ ପାଖାପାଖି ହିଁ ଶୁଭୁଥିବ। ମୁଁ ଲାଇଭ୍ରେ ଥିଲି, ସବୁ ଭାଇ ଭଉଣୀ ମାନଙ୍କର ଶୁଭିଲା ଭାଉଜ, ଶୁଭିଲା ଦିଦି, ଶୁଭିଲା? ମୋତେ ତ କିଛି ଶୁଭିଲାନି। ତ ଛାତ ଉପରକୁ ଗଲି, ଛାତ ଉପରକୁ ବି ଦେଖେଇଛି ସମସ୍ତଙ୍କୁ। ଆଉ ଦେଖାଯାଉ କାହା କାହା ପଟେ କେତେଟା ଜାଗା ତ ବାଜିଲା, କାହା କାହା ପଟେ ବାଜିଛି ସାଇରେନ୍ କହିବେ। ଚାଲନ୍ତୁ, କାହା କିଏ ଆଗ୍ରହୀ ଅଛନ୍ତି ଯୁଦ୍ଧ କରିବା ପାଇଁ? ସମସ୍ତେ କହନ୍ତି ଦିଦି ଚାଲ ଏଇ ସବୁ ଲଢ଼ିବେ ପାକିସ୍ତାନ ବିରୋଧରେ, ତ ପାକିସ୍ତାନ ତ ପୁରା ସାଫା ହେଇଯିବ ହେଲା। ଚାଲନ୍ତୁ, ସେମାନେ ତାଙ୍କର ଯୁଦ୍ଧ କରନ୍ତୁ। ଆମ ଯବାନ ଭାଇମାନଙ୍କୁ ଶହେ ସାଲାମ। ଯବାନ ଭାଇମାନଙ୍କର ଜୟ ହିନ୍ଦ, ଜୟ ଭାରତ ମାତା। ସମସ୍ତେ ସେମିତି ଯୁଦ୍ଧକୁ ଆଗେଇ ନିଅନ୍ତୁ। ଆଉ ଆମ ଇଣ୍ଡିଆର ଯେଉଁ ମା ମାନେ, ଯେତିକି ସବୁ ଭଉଣୀମାନେ, ତାଙ୍କ ଫ୍ୟାମିଲି ବର୍ବାଦ ହେଇଛି ନା, ସେମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର ପାକିସ୍ତାନକୁ, ବୁଝିଲ? ପାକିସ୍ତାନକୁ ସେମିତି ଉଚିତ ଶିକ୍ଷା ପାଇବା ଦରକାର। ଆମ ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସବୁ ସୋଲଜର ଭାଇମାନେ ଭଉଣୀମାନେ ବି ତ ଲଢ଼ନ୍ତି, ଭାଇମାନେ ଲଢ଼ନ୍ତି, ଭଉଣୀମାନେ ବି ଲଢ଼ନ୍ତି ହେଲା। ସମସ୍ତେ ଏମିତି ସମସ୍ତ ସହଯୋଗରେ ଆମର ଇଣ୍ଡିଆଟା ଜିତିବ। ସେଇଟା ହେଉଛି ଆମର ସାହସ, ଶକ୍ତି, ସହାନୁଭୂତି ଦେବା ଦରକାର ଆମ ସୋଲଜର ଭାଇମାନଙ୍କୁ। ହେଲା ବା, ଏତିକି ମୋର ମୁଁ କହିବାର ଥିଲା, କହିଦେଲି ସାଙ୍ଗମାନେ। ଆଉ କିଏ କାହାର କେମିତି ଭାବନା ଟିକେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ବନେଇବା ଆଜିର ସ୍ନାକ୍ସ ଆଇଟମ୍ଟା। ଆଉ ଏତିକି କଥା ହେଲା ଭିତରେ ତ ମୋର ହେଇଗଲା। ତାହେଲେ ତାକୁ ଛାଣିଦେବା, ତାକୁ ଛାଣିଦେବା। ଛାଣିଦେଲେ ମୁଁ ମାନେ ହେଲା ଥଣ୍ଡା ପାଣି ଦେଇଦେଲେ ଥଣ୍ଡା ହେବ ଆଉ ନା କ'ଣ? ମାନେ କଡ଼େଇ ତ ବସି ପଡ଼ିଲି, କଡ଼େଇରେ ପକେଇଦେବା ତେଲ। ତେଲ ପଡ଼ିଗଲା। ପକେଇଦେଲି ପିଆଜ। ଘାଣ୍ଟି ଦେବା। ସେଟା ଘାଣ୍ଟିକି ତ ମରିଚ ଗୁଣ୍ଡ ପକେଇକିରି ମସଲାଟା ପକେଇଦେବି, ହେଇଯିବ ଆଉ ଖାଇବେ ସେମିତି ସାଧା ସାଧା। ଆଉ ସେଟା ଘାଣ୍ଟ ଭଳିଆ କରିଦେଲି, ଟିକେ ଲୁଣ ବି ଦେଇଦେଇଛି, ଆଉ ଦେଖେଇ ପାରିଲିନି ଲୁଣଟାକୁ। ଚାଲ ଟିକେ ମସଲା ପକେଇଦେବା। ମସଲାଟା ଦେଇଦେଲି, ଏଇ ମସଲାଟା ଆଉ ତା ଭିତରେ ତ ଥିଲା ପ୍ୟାକେଟ୍ ମସଲାଟା, ଚିକେନ୍ ମସଲା। ମସଲା ଦେଇଦେଲି, ଲୁଣ ଦେଇଦେଇଛି। ପାଣିରେ କରିଥିଲି ନା, ପୁରା ଥଣ୍ଡା ହେଇଛି। ଦେଖ, ଝଣ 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 ପୁରା ହେଇଯାଇଛି, ଗୋଟି ଗୋଟି ହେଇଯାଇଛି, ସବୁ ଗୋଟେ ଗୋଟେ ହେଇଯାଇଛି। ତାର ଏଠି ପକେଇଦେବା। ଆହା, ଦେଖିଲେ, ସବୁ ଯାକ ପକେଇଦେବି। ପକେଇଦେଲି, ଅଳ୍ପ ଲୁଣ ପକେଇଥିଲି, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ଘାଣ୍ଟା ଘୁଣ୍ଟି କରିଦେବା। ଆଉ ତାପରେ ରଖିଛି ସୋୟା ସସ୍ଟା, ସୋୟା ସସ୍ଟା ଟିକେ ପକେଇବା। ଆଉ ତ କିଛି ସସ୍ ଫସ୍ ନାହିଁ, ଯେମିତି ଅଛି ସେମିତି କରିକି ବନେଇକି ଚଲେଇଦେବା ଆଉ କ'ଣ। ଭଲସେ ଘାଣ୍ଟା ଘୁଣ୍ଟି କଲା ପରେ ଟିକେ ସୋୟା ସସ୍ ଦେଇଦେବି, ହେଇଯିବ। ଏତିକି ଭିତରେ ଗଲେ ପିଲାମାନେ ଟିକେ କ'ଣ ପରିବା ଟିକେ ଧରିକି ଆସିବେ, ଆଳୁ ଟମାଟୋ ଫମାଟୋ କିଛି ତ ନାହିଁ, ଟମାଟୋ ନାହିଁ। ମୁଁ କହିଲି ଟମାଟୋ ନା ସେମିତି ବନେଇଦେ କହିଲା। ଏବେ ଗଲା ଟମାଟୋ ନେବାକୁ, ଦି ଭାଇ ଯାକ ଗଲେ ଟମାଟୋ ଆଳୁ କ'ଣ କ'ଣ ଆଣିବେ, ସବୁ ଆଣିଲେ ଦେଖାଉଛି ମୁଁ ଆପଣଙ୍କୁ। ଚାଲ, ଏଇଟା ତ ଘାଣ୍ଟିବି, ଘାଣ୍ଟିଲା ପରେ ହେଇଯିବ ଚାଉମିନ, ଆସିଲେ ସେମାନେ ଖାଇବେ ଆଉ ହେଲା। ଚାଲ ଟିକେ ପକେଇଦେବା ଡାର୍କ ସୋୟା ସସ୍, କି ଅଳ୍ପ ହିଁ ପକେଇବା। ଅଳ୍ପ କହୁ କହୁ ତ କେତେ ପଡ଼ିଯାଉଛି, ଆଉ କ'ଣ କରିବି ମୁଁ। ଚାଲନ୍ତୁ ଘାଣ୍ଟି ଦେବା, ଟେଷ୍ଟି ଟେଷ୍ଟି ହେଇଯିବ ବିନା ପିଆଜରେ। ସରି, ଆଉ କ'ଣ ପକେଇନି ଭାଇମାନେ କହିପାରିବେ? ବହୁତ ବଡ଼ ଜିନିଷଟେ ପକେଇନି, ଲଙ୍କା ଗୁଣ୍ଡ ଦେଇନି କି ଲଙ୍କା ଫୁଟେଇନି, କାରଣ କଞ୍ଚା ଲଙ୍କା ନାହିଁ, ଲଙ୍କା ଗୁଣ୍ଡ ପକେଇଦେବା ହେଲା। ବିନା ରାଗରେ କ'ଣ ଟେଷ୍ଟ ଲାଗିବ? ଚିଲି ଫ୍ଲେକ୍ସ ଆଣିଥିଲି, ଖଣ୍ଡ ଖଣ୍ଡ ଯେଉଁ ଚିଲି ଯାକ ବିକା ହେବନି, ଚିଲି ଗୁଣ୍ଡ ଯାକ, ସେ ଯାକ ଅର୍ଡ଼ର କରିଥିଲୁ। ବେଶୀ ଟିକେ ଚିଲିର ଗୁଣ୍ଡ ଟିକେ ପକେଇଦେବା, ଟିକେ ରାଗ ନହେଲେ କ'ଣ ମଜା ଲାଗିବ। ହେଇଗଲା, ପୁରା ଭଲସେ ଘାଣ୍ଟା ଘାଣ୍ଟି କରିଦେଲି ସାଙ୍ଗମାନେ, ଚାଉମିନ ପୁରା ରେଡ଼ି। ଦେଖ, ଏତିକି ଭିତରେ ମୁଁ ଦେଖିଲ ପୁରା ଝାଳରେ ମାନେ ଗାଧେଇ ପକେଇଲିଣି, ଦେଖିଲ ତ? ହଉ ବାପରେ, କି ଝାଳ, କେତେ ଗରମ, ବାପରେ ବା। ଭୁବନେଶ୍ୱରରେ ପୁରା ବହୁତ ଗରମ, ଅଲ୍ ଓଡ଼ିଶା ତ ଗରମ, ଆଉ କ'ଣ ଭୁବନେଶ୍ୱର କ'ଣ, ସବୁଆଡ଼େ ଗରମ। ଦେଖନ୍ତୁ, ମୁଁ ପୁରା ଗାଧେଇ ପକେଇଲି ଝାଳରେ, କ'ଣ କରିବା, ବହୁତ ଗରମ ଏ ଖରା ଦିନ, ବାପରେ ବା। ଚାଲ, ସେଇଟା ହେଇଗଲେ ପିଲାମାନେ ଆସିଲେ ମିଶିକି ଖାଇବୁ। ଆଉ କ'ଣ କହିବି ବା ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ରେସିପିଟା ଭଲ ଲାଗିଲା, ରେସିପି କ'ଣ ସିମ୍ପଲ୍ ସାର୍ ରେସିପିଟା ଆଉ ହେଲା ତ ଇଭିନିଂ ଚଟାପଟ ହେଇଗଲା ଇଭିନିଂର ସ୍ନାକ୍ସ ଆଇଟମ୍ଟା। ପିଲାମାନେ ଆସିଲେ ଖାଇବି। ଚାଲନ୍ତୁ, ରେଡ଼ି ହେଇଗଲା ମୋର ଚାଉମିନ, ତ ବଢ଼ିଆ ସେ ହେଇଗଲା। ଚାଲ ବନ୍ଦ କରିଦେବା। କାହାକୁ କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ସିମ୍ପଲ୍ ସା ମୋର ଚାଉମିନ, ମସଲା ଚାଉମିନ, ସେଥିରେ ତ ମସଲା ପଡ଼ିଛି, ଆଉ କ'ଣ, ଅଳ୍ପ ମୁଁ ମସଲା ଦେଇଦେଲି, କରିଦେଲି ଫଟାଫଟ। ଚାଲ, ରାତିରେ ଆଉ କ'ଣ ବନେଇବା ଟିକେ ଦେଖେଇବି ଆପଣମାନଙ୍କୁ। ପିଲାମାନେ ଧରିକି ପଳେଇ ଆଇଲେ ଆଳୁ, ପିଆଜ, ଟମାଟୋ ହେଲା। ଏଇ ଆଳୁ, ପିଆଜ, ଟମାଟୋ। ତ ଟମାଟୋ ହେଲା କେତେ? 30 ଟଙ୍କା। ଆଉ ପିଆଜ, ଆଳୁ 2 କିଲୋ ଆଣିଲେ 2 କିଲୋକୁ 50 ଟଙ୍କା। ଟମାଟୋ ହେଉଛି ସାଙ୍ଗମାନେ 45 ଟଙ୍କା କିଲୋ। କି ଖାଇବରେ ବାପା ଟମାଟୋ! 1.5 କିଲୋ 45 ଟଙ୍କା। ଆଉ ସେଇ କଥାଟା କହୁନୁ, ମୁଁ ଯେଉଁ କହୁଛି କିଲୋଟାକୁ 45 ଟଙ୍କା ନେଲା, 1.5 କିଲୋକୁ 45 ଟଙ୍କା। ଚାଲ, ହେଇଗଲା ମୋର ଚାଉମିନ। ଦେଖିବା ତାର ଟେଷ୍ଟ କିପରି ଅଛି। ଆସନ୍ତୁ ଆଜ୍ଞା, ଆସ, ଆଗକୁ ଆସ। ଦେଖ କେମିତି ମୁହଁ ଲୁଚେଇ ଦେଖ, ଝାଳ ପୁଣି ତାକୁ ହେଇଯାଉଛି। ଚାଲ, ବାଢ଼ିଦେଲି ମୋର ଚାଉମିନ। ତ ଖାଇବା ମା ପିଲା ତିନି ଜଣଙ୍କର ଚାଉମିନ। ଆଉ ନା ଦେଖିଲେ ଦେ, ଖାଇବା ଷ୍ଟାର୍ଟ ହେଇଗଲାଣି ତାର। କେମିତି ଲାଗୁଛି କହ? କହୁଥିଲୁ ପରା ବିନା ଟମାଟୋରେ ଖାଇବି। ସଫ୍ଟ ଅଛି, ସଫ୍ଟ ସଫ୍ଟ ଅଛି ଆଉ ସଫ୍ଟ। ସେ ତାର ହାତ ପାତି ହାତରେ ଖାଇ ପକେଇଲା। ଏଇଟା ଟିକେ ଅଲଗା ପ୍ରକାର, ମାନେ ସଫ୍ଟ ସଫ୍ଟ ଅଛି, ଭଲ ଲାଗିବ। ଝାଳ ମୁଁ ଗାଧେଇ ପକେଇଲିଣି ପୁରା। ଚାଲ ଖାଇବା। ହୁଁ, କ'ଣ ତୋର କ'ଣ ଭଲ ଅଛି? ହୁଁ ହୁଁ କଣ? ହୁଁ, ଚାଲ ହେଲେ ଅଣ୍ଡା ଟିକେ ପଠେଇଦଉ ନାଇଁ। ହୁଁ, ଭଲ ଅଛି ଟେଷ୍ଟ। ଟେଷ୍ଟ ବଢ଼ିଆ ଅଛି, ସଫ୍ଟ ସଫ୍ଟ ଅଛି। କିଛି ତ ନାହିଁ କରେ ହେଲା, ଯେମିତି ପାରିଲୁ ସେମିତି କରିଦେଲୁ। ଚାଉମିନ ମସ୍ତ ଲାଗିଲା। ଚାଲ, ରାତିରେ ଆଉ ଟିକେ କ'ଣ ବନେଇଦେବି ପିଲାଙ୍କ ପାଇଁ, ଖାଇବୁ। ଏଇଟା ତ ପେଟ ଝିକି ଦେବୁ। ଆଉ ରାତିରେ କ'ଣ ଖାଇବୁ ଦେଖିବା। ଆଉ ରୁଟି ହିଁ କରିଦେବି, ରୁଟି ଖାଇବୁ। ଆଉ ଛାଞ୍ଚୁଣି ମୁଣାଟା ମୋର କଣେ ଛିଡ଼ା ହେଇଛି ହେଲା, ଜଗିଛି ସମସ୍ତ ମାଡ଼ ବାଜିବ ମାଡ଼। ଯଦି କିଏ ଲାଇକ୍ ସବସ୍କ୍ରାଇବ୍ ନ କରିବ, ଛାଞ୍ଚୁଣି ମୁଣ୍ଡା ଜଗିଛି। ଚାଲ ସାଙ୍ଗମାନେ, ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, subscribe and comment sure ଦେବେ। ନିଶ୍ଚୟ ଗୋଟେ କମେଣ୍ଟରେ ଭଲ ପାଇବା ଦେବେ, ଲେଖିବେ ଆଉ କେମିତି କ'ଣ ହେଇଛି ଭିଡ଼ିଓଟି। ରଖିବା, ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, good night. ରାତିରେ ଆଉ ଥରେ କ'ଣ ବନେଇବି ଦେଖାଯାଉ। ଏତିକିରେ ହିଁ ଭିଡ଼ିଓଟା ରଖିଦେବା ସମସ୍ତେ। ବାଏ। ସଫ୍ଟ ସଫ୍ଟ ଲାଗୁଛି ଆଉ ପତଳା ପତଳା ଚାଉମିନଟା ପୁରା ପତଳା ଅଛି।